ଟ୍ରକ୍ ଡ୍ରାଇଭର ଅସାବଧାନତା ଯୋଗୁଁ ଚାଲିଗଲା ଦୁଇ ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଆଦର୍ଶ ବିଦ୍ୟାଳୟ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନୀଳଗିରି କାଠ ବୋଝେଇ ଟ୍ରକ୍, ଯାହାର ନମ୍ବର OD 16 E 0818, ରାସ୍ତା କଡ଼ରେ ଠିଆ ହୋଇଥିବା ଅଜୟ ସୁନା ଓ ମହେଶ ଗଣ୍ଡ, ବୟସ ପ୍ରାୟ 20 ପାଖାପାଖି, ଉମରକୋଟ ପୌର ପରିଷଦର ଚଢ଼େଇଗୁଡ଼ା ଗ୍ରାମର ଦୁଇ ଜଣଙ୍କୁ ଗାଡ଼ିରେ ଚପାଇ ଦେଇ ସେମାନଙ୍କର ମୋଟର ସାଇକେଲଟିକୁ ପାଖାପାଖି 200 ମିଟର ଘୋଷାଡ଼ି ଆଣିଥିଲା। ଘଟଣାସ୍ଥଳରେ ହିଁ ଦୁଇ ଯୁବକ ମୃତ୍ୟୁବରଣ କରିଥିଲେ। ମଦ୍ୟପ ଡ୍ରାଇଭର ସେଠାରେ ଟ୍ରକଟିକୁ ଛାଡ଼ି ଫେରାର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଡ୍ରାଇଭର କୌଣସି ଖୋଜଖବର ମିଳିନାହିଁ। ପରେ ସେଠାରେ ଲୋକମାନେ ରୁଣ୍ଡ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଉମରକୋଟ ପୁଲିସର ହସ୍ତକ୍ଷେପ ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିଥିଲେ। ପରଦିନ ସକାଳୁ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ତଥା ଉତ୍ତେଜନା ଲାଗି ରହିଥିଲା ଏବଂ ରାସ୍ତାରେ ଅନେକ ଗୁଡ଼ିଏ ଗାଡ଼ି ଅଟକି ରହିଥିଲା। ଆଜି ଦିନ ତମାମ ଉମରକୋଟ ଗାଡ଼ି ମଟର ଲାଗି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା। ଶେଷରେ ଉତ୍ତ୍ୟକ୍ତ ଲୋକମାନେ ରେଡ୍କ୍ରସ ତରଫରୁ ମୁଣ୍ଡ ପିଛା 20,000 ଟଙ୍କା, ଗାଡ଼ି ମାଲିକ ତରଫରୁ 1,20,000 ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ମୁଣ୍ଡ ପିଛା 3 ଲକ୍ଷ ଲେଖାଏଁ କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଥିଲେ। ଆଦର୍ଶ ବିଦ୍ୟାଳୟ ନିକଟରେ ଦୁଇ ଦୁଇଟି ବିଦେଶୀ ମଦ ଦୋକାନ ଖୋଲିବାକୁ ପ୍ରଶାସନ ଯେଉଁ ଅନୁମତି ଦେଇଛନ୍ତି, ଏହା ତାହାର ହିଁ ଫଳ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।